ନୟାଗଡ଼ ବ୍ଲକ ଅନ୍ତର୍ଗତ ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ ନରସିଂହ ପ୍ରସାଦ ଗ୍ରାମଠାରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନ ସମ୍ପର୍କ ଅଭିଯାନ ପଦଯାତ୍ରା ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୋଦିଜୀଙ୍କ କାର୍ଯ୍ୟକଳାପକୁ ଫୋକସ୍ କରାଯାଇଥିବା ବେଳେ 9 ବର୍ଷ ପୂର୍ତ୍ତି ଅବସରରେ ପାର୍ଟି ପକ୍ଷରୁ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଶାଳ ମହାଜନ ସମ୍ପର୍କ ଅଭିଯାନ ପଦଯାତ୍ରାରେ ଯୋଗ ଦେଇଥିଲେ। ତତ୍ସହିତ ନସିର ଅହମ୍ମଦ, ପ୍ରହ୍ଲାଦ ବରାଳ, ସନ୍ତୋଷ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ ଏହି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ 2000 କର୍ମୀଙ୍କ ସହ ଜନସାଧାରଣମାନେ ସାମିଲ ହୋଇଥିଲେ। ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରା ଜେମାଦେଇପୁର ପାଟଣା ପର୍ଯ୍ୟନ୍ତ ଯାଇଥିବା ବେଳେ ଅନ୍ୟମାନେ ଉପସ୍ଥିତ ଥିଲେ।
ये हमारा बीजेपी पार्टी का महाजनसंपर्क अभियान पदयात्रा, इसमें हम सब लोग को जोड़ रहे हैं और डोर टू डोर कैंपेनिंग आज किए हैं। हम 3-4 आवर्स कंटिन्यूसली कैंपेनिंग किए हैं और सब लोग के साथ में जुड़े हुए हैं। और मोदी जी का जितना भी उपलब्धि है 9 साल में जो वो पूरा किए हैं, इसके ऊपर में हम लोग लोग को चेतना दिए थे। और अभी लोग को परिवर्तन चाहिए और परिवर्तन का स्वर तो अभी स्टार्ट हो गया है। अब देखते जाइए, आप देख सकते हैं कि पब्लिक का एक ही स्वर है, सबको परिवर्तन ही चाहिए। और इस टाइम कमल निश्चित कमल का विजय होगा। मोदी जी का जो 9 इयर्स का अचीवमेंट है, वो सब हम लोग अवेयर किए हैं, करवाए हैं लोग को। जितने भी हमारा लोग को बेनिफिट हो रहा है all over Odisha, all over India, इसके ऊपर में हम लोग सबको चेतना किए हैं।
ଆଜି ଜେମାଦେଇପୁର ପାଟଣାର ପଦଯାତ୍ରା ଥିଲା, ଲାଠିପଡ଼ା ଜୋନ୍ ପଦଯାତ୍ରା। ଆମେ ଆଶା ବି କରିନଥିଲୁ ଏତେ ଅବ୍ୟବସ୍ଥା ସତ୍ତ୍ୱେ, ଏତେ ବର୍ଷା ସତ୍ତ୍ୱେ ଏତେ ଲୋକ, ଏତେ ପରିମାଣରେ ଲୋକ ଆସିବେ ଏବଂ ବର୍ଷାରେ ଭିଜି ଭିଜିକା ପଦଯାତ୍ରା କରିବେ। ପୁରା ପଞ୍ଚାୟତ ବୁଲିଲେ, ପଦଯାତ୍ରା କଲେ, ପାଖାପାଖି 2000ରୁ 2500 ଲୋକ ଆପଣ ଦେଖିଥିବେ ସାଙ୍ଗରେ ବୁଲୁଥିଲେ। କାହାକୁ ନ ଡକରା ହେଇକି ବି ଏତେ ଲୋକ ଏଠି ଆସିକି ସମାଗମ ହେଇଗଲେ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ନୟାଗଡ଼ରେ। ଏଠି ରାଣୀ ମାକୁ ଯଦି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେବ, ତାହେଲେ ନିଶ୍ଚିତ ଭାବରେ ନୟାଗଡ଼ରେ ଆଜି ଆପଣ ଜାଣିପାରିଥିବେ ପରିବର୍ତ୍ତନ ସୁନିଶ୍ଚିତ। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ବିଧାୟକକୁ କିଭଳି ଭାବରେ ନୟାଗଡ଼ରୁ ତଡ଼ିବା ପାଇଁ ଲୋକ ମନସ୍ଥ କରିଗଲେଣି, ରାଜରାସ୍ତାକୁ ଆସିଗଲେ। ଲୋକ ଗୋଟିଏ କଥା ଚାହୁଁଛନ୍ତି, ଆମ ମାଟିର ମା, ଆମେ ରାଣୀ ମାକୁ ଏଠି ନେତା ବୋଲି ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ବିରକ୍ତ ହେଇଗଲେଣି ଲୋକ ଅରୁଣ ସାହୁକୁ ଭୋଟ ଦେଇ। ଇଏ ତ ନମୁନା ମାତ୍ର। ଏକ ପଞ୍ଚାୟତର ଗୋଟେ ଜୋନ୍ର ଗୋଟିଏ ପଞ୍ଚାୟତରେ ଆଜି ପଦଯାତ୍ରା ହେଲା ଏବଂ ପୁରା ଲୋକମାନେ 5 କିଲୋମିଟରରୁ 6 କିଲୋମିଟର ବର୍ଷା ଆରମ୍ଭରୁ ହେଲା ବର୍ଷା, ଏପର୍ଯ୍ୟନ୍ତ 5ଟାରୁ ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ଲୋକ ସୁଅ ଛୁଟିଛନ୍ତି ଏଇ ପଦଯାତ୍ରା। ଗୋଟିଏ ପଇସା କାହାକୁ ଦିଆହେଇନି, ଗୋଟିଏ ସମ୍ବାଦ ମଧ୍ୟ ଦିଆହେଇନି। ଗୋଟିଏ ମାଇକି ଗାଡ଼ି ବୁଲୁଥିଲା ଏଇ ଯେଉଁ ପଦଯାତ୍ରାରେ, ଆପଣ ଦେଖିଥିବେ। ସବୁ ନେତାମାନେ ତାଙ୍କ ପଞ୍ଚାୟତ ମାନଙ୍କରେ କହିଥିଲେ ରାଣୀ ମା ଆଜି ପଦଯାତ୍ରା କରିବେ। 9 ବର୍ଷ ପୂର୍ତ୍ତିର ଆମ ପ୍ରଧାନମନ୍ତ୍ରୀ ଶ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତିରେ ଯେଉଁ ପଦଯାତ୍ରା ହେବ, ସେଥିପାଇଁ ଆଜି ଏତେ ଜନସମୂହ। ନୋ ବ୍ଲକ, ଏଇଟା କେବଳ ଲାଠିପଡ଼ା ଜୋନ୍ର ଗୋଟିଏ ପଞ୍ଚାୟତ ହେଇଥିଲା, କିନ୍ତୁ ପାଖାପାଖି ଯେଉଁ ଲାଠିପଡ଼ା ଜୋନ୍ରେ ଯେଉଁ ପଞ୍ଚାୟତ ମାନେ ଅଛନ୍ତି ତାଙ୍କର ନେତୃବର୍ଗମାନେ ସୁଅ ଛୁଟିଲେ ଆଜି। ଏଭଳି ଆମେ ଆଶା ବି କରିନଥିଲୁ। ଖାଇବାର ବି ଅବସ୍ଥା ହେଇଛି, ଏତେ ଲୋକକୁ ଖାଇବାକୁ ବି ଆମେ ପ୍ରସ୍ତୁତି ନଥିଲୁ। ବହୁ ଲୋକ ବିନା ଖାଇବାରେ ବି ଘରକୁ ଯାଇଛନ୍ତି।
ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।